ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବିରୋଧୀ। ଇଣ୍ଡି ମେଣ୍ଟ ତରଫରୁ ଜଷ୍ଟିସ୍ ବି. ସୁଦର୍ଶନ ରେଡ୍ଡୀ ହେଲେ ଉପରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀ। ଏନେଇ ବିଧିବଦ୍ଧ ଭାବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ନାମ ଘୋଷଣା କରିଛନ୍ତି। ସେପଟେ 2 ଦିନ ତଳେ ଏନ୍ଡିଏ ମେଣ୍ଟ ନିଜର ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଥିବା ବେଳେ କିଏ ହେବ ବିରୋଧୀ ଦଳର ଉପରାଷ୍ଟ୍ରପତି ପ୍ରାର୍ଥୀ, ଦେବ ଏନ୍ଡିଏ ମେଣ୍ଟକୁ ଟକ୍କର, ସେ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ସବୁ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏଣିକି ମଇଦାନରେ ଏନ୍ଡିଏ ମେଣ୍ଟର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଓ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ହେବ ଜୋରଦାର ଲଢ଼େଇ। ତେବେ କିଏ ସେହି ବି ସୁଦର୍ଶନ ରେଡ୍ଡୀ, ଯାହାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ବାଛିଛି ଇଣ୍ଡିଆ ମେଣ୍ଟ? କାହିଁକି ସୁଦର୍ଶନ ରେଡ୍ଡୀଙ୍କ ଉପରେ ଭରସା କଲା ଇଣ୍ଡିଆ ମେଣ୍ଟ? ଆସନ୍ତୁ ଜାଣିବା। ସୁଦର୍ଶନ ରେଡ୍ଡୀ ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି। 8 ଜୁଲାଇ 1946 ମସିହାରେ ହୋଇଥିଲା ସୁଦର୍ଶନ ରେଡ୍ଡୀଙ୍କ ଜନ୍ମ। ସେ ସିଭିଲ ଏବଂ ସାମ୍ବିଧାନିକ ମାମଲାରେ ଅଭ୍ୟାସ କରି ନିଜର କ୍ୟାରିୟର ଆରମ୍ଭ କରିଥିଲେ। 8 ଅଗଷ୍ଟ 1988ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସରକାରୀ ଓକିଲ ଭାବେ ନିଯୁକ୍ତି ପାଇଥିଲେ ବି ସୁଦର୍ଶନ ରେଡ୍ଡୀ। ପରେ ସେ କେନ୍ଦ୍ର ସରକାରଙ୍କ ପାଇଁ ଅତିରିକ୍ତ ସ୍ଥାୟୀ ପରାମର୍ଶଦାତା ହୋଇଥିଲେ। 1993 ମସିହାରେ ସେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଓକିଲ ସଂଘର ସଭାପତି ଭାବେ ନିର୍ବାଚିତ ହୋଇଥିଲେ ଏବଂ ଓସମାନିଆ ବିଶ୍ୱବିଦ୍ୟାଳୟର ଆଇନଗତ ପରାମର୍ଶଦାତା ମଧ୍ୟ ରହିଥିଲେ ବି ସୁଦର୍ଶନ ରେଡ୍ଡୀ। ମେ 2, 1993 ମସିହାରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବରେ ତାଙ୍କୁ ନିଯୁକ୍ତି କରାଯାଇଥିଲା। ଏହାପରେ 5 ଡିସେମ୍ବର 2005ରେ ସେ ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 12 ଜାନୁଆରୀ 2007ରେ ସେ ସୁପ୍ରିମକୋର୍ଟର ଅତିରିକ୍ତ ବିଚାରପତି ଭାବରେ ନିଯୁକ୍ତ ହୋଇଥିଲେ ଏବଂ 8 ଜୁଲାଇ 2011ରେ ସେ ଅବସର ନେଇଥିଲେ। ଅବସର ପରେ ମାର୍ଚ୍ଚ 2013ରେ ଗୋଆର ପ୍ରଥମ ଲୋକାୟୁକ୍ତ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ବି ସୁଦର୍ଶନ ରେଡ୍ଡୀ। ହେଲେ କୌଣସି ବ୍ୟକ୍ତିଗତ କାରଣରୁ ଅକ୍ଟୋବର 2013ରେ ସେହି ପଦରୁ ଇସ୍ତଫା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।